ହ୍ୟାଲୋ, ହାଏ ଦର୍ଶକ ଦର୍ଶିକା ଯେତେ ବି ଅଛନ୍ ଆମର୍ ମାନେ ଦଣ୍ଡ ଦୁନିଆରେ ଯେତେ ବି ମାନେ ଦଣ୍ଡ କଳାକାରମାନଙ୍କୁ ଭଲ ପାଉଛନ୍, ସମସ୍ତଙ୍କୁ ଆମର୍ ପ୍ୟାର ଭରା ଜୁହାର। ତ ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ବୋଲେ ମୋର୍ ଆଶା ବିଶ୍ୱାସ। ସବୁବେଲେ ଏନ୍ତା ଭଲସେ ଥାଉନ୍, ସବୁବେଲେ ଏନ୍ତା ଖୁସିରେ ଥାଉନ୍, ସବୁବେଲେ ଏନ୍ତା ସମସ୍ତଙ୍କୁ ମିଶିମିଲି ଥାଉନ୍, ଆଉ ସବୁବେଲେ ଏନ୍ତା ମାନେ ମଜାମସ୍ତି କରୁଥାଉନ୍। ଆଉ ତ କାଲି ଆପଣମାନଙ୍କୁ ଅପଡ଼େଟ୍ ଦେଇ ସାରିଛୁଁ, ଯେନ୍ ଜାଗାରେ ଥିନୁ, ଯେନ୍ ଗାଁରେ ଥିନୁ, ଆଉ ସେନକେ ବହୁତ ବଢ଼ିଆ ଲାଗଲା, ବହୁତ ଏନ୍ଜୟ ଲାଗଲା। ଯେନ୍ଟାକି ଲାଠୁଲ ଏରିଆ ଆସିଥିନୁ, ବହୁତ ମଜା ଲାଗଲା, ବହୁତ ମସ୍ତି। ଏତେ ମାନେ ଖୁସିରେ ମାନେ ଆମର ପ୍ରୋଗ୍ରାମ ଦେଖିବେ ବୋଲି ମୋର ଆଶା ବିଶ୍ୱାସ ନାଇଁ ଥାଇ, କିନ୍ତୁ ବହୁତ ଭଲ ଲାଗଲା। ତାଙ୍କର ଚର୍ଚ୍ଚା ବର୍ଚ୍ଚା ଯାହା ବି ମାନେ ଏଇଟା କରିଥିଲେ, ଭଲ ଲାଗଲା। ଆଉ ତ କାଲି ଆପଣମାନେ ଦେଖି ସାରିଥିବେ, ଯେନ୍ଟାକି ଗୁଟେ ମାସର ମାନେ ପ୍ରୋଗ୍ରାମ କେନ୍ ଗାଁରେ କେନ୍ ଦିନ କେତେ ତାରିଖ ଅଛେ, କେନ୍ ଗାଁରେ କାଣା ଅଛେ, ମାନେ ଆପଣମାନଙ୍କୁ ଅପଡ଼େଟ୍ ଦେଇଛୁଁ ଯେନ୍ଟାକି କାଲି। ଆଉ ସେ ଅପଡ଼େଟ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ ବୋଲେ ଜାଣିପାରିବେ, ପ୍ରତ୍ୟେକ ଦିନ କେନ୍ କେନ୍ ଗାଁକେ ଯାଉଛୁଁ ଜାଣିପାରିବେ, ଆର୍ ସବୁଦିନ ଯେନ୍କେ ଯାଉଛୁଁ ସେନ୍କେ ଦେଇପାରମୁ ବୋଲି ମୋର ଆଶା ବିଶ୍ୱାସ ଅପଡ଼େଟ୍। ଆଉ ଆଜି ଆସୁନ୍ ଆମର ପଡ଼ିଆ ବାହାଲ, ଯେନ୍ଟାକି ଆମର ମାନେ ଛତାମଖନା ପାଖେ ଅଛେ। ଆଉ ସେ ଏରିଆର ଦର୍ଶକ ଦର୍ଶିକା ଆଉ ଯେତେ ବି ଅଛନ୍, ଆସୁନ୍, ଗୁଟେ ରାତ ମଜା ମସ୍ତି କର୍ମା, ଏନ୍ଜୟ କର୍ମା, ମଜା କର୍ମା, ଆଉ ବାଧ୍ୟ ଗୁଟେ ରାତ କଟାମା ବୋଲି ବିଶ୍ୱାସ। ଯେହେତୁ ତ ଶୀତ ଟିକେ ଟିକେ ହଉଛେ, ହେନ୍ତା ହିସାବରେ ଆସିଥିବେ, ଶାଲ୍ ସ୍ୱେଟର୍ ମାନେ ଧରିକିରି ଆସିଥିବେ। ଆଉ ମାନେ ହେନ୍ତା ଘଡ଼େ ଛନେ ଦେଖିକିରି ମାନେ ଦର୍ଶକମାନେ ପଲେଇଗଲେ ହେନ୍ତା ମାନେ ଦଣ୍ଡର କିଛି ଭ୍ୟାଲୁ ନାଇଁ ପାଉନ୍। ଦଶ ହେନ୍ତା ଆମର ପାର୍ଟିର ମଜା ମସ୍ତି ହଉଛେ ଦେଖୁନ୍। ତ ସମସ୍ତେ ହେନ୍ତା ପହଲା ପହଲା ବେଲେ ଆଗ ପହଲା ପରିଚୟ ଦେସନ୍, ନାଁ ଗାଁ କହେସନ୍, ଆଉ ନାଁ ଗାଁ କହିକିରି ଯାଏସନ୍। ତାର୍ପରେ ଦ୍ୱିତୀୟ କୃଷ୍ଣ ପଡ଼ଲେ ଟିକେ ମାନେ ଚରିତ୍ର ମାଧ୍ୟମ ହେସି। ତାର୍ପରେ ସେନୁ ପଲେଇଗଲେ ତ ରାଧା କୃଷ୍ଣ ଯେତେବେଲେ କୁଞ୍ଜଘର ପଡ଼୍ସି, ସେତେବେଲେ ଫୁଲ୍ ଚରିତ୍ର। ସମ୍ବଲପୁରୀ ନାଁ ନାଇଁ ରହେ। ଆଉ ସମ୍ବଲପୁରୀ ନାଇଁ ଗାଉଁ ବୋଲି ଏନ୍ତା କିଛି ନାଇଁ, ସମ୍ବଲପୁରୀ ସ୍ୱରରେ ଯାଏସି, କିନ୍ତୁ ବିଷୟବସ୍ତୁକେ ନେଇକିରି, ରାଧାକୃଷ୍ଣକେ ନେଇକିରି ମାନେ ଚାଲିଛେ। ହେଦି ଆପଣମାନେ କାଁଥିର୍ ଲାଗି ଚାଲିଛେ? ଆପଣମାନେ ସେ ଜିନିଷ ଖୋଜୁଛନ୍, ବିଷୟବସ୍ତୁକେ ଖୋଜୁଛନ୍, ମଜାମସ୍ତି ନଉଛନ୍ ବୋଲିକିରି ସେଥିର୍ଲାଗି ଆମେ ସେ ଧାରାରେ ଯାଉଛୁଁ। ଆଉ ଦର୍ଶକ ହଉଛେ ଆମର ଭଗବାନ। ଦର୍ଶକ ଯେନ୍ ହିସାବରେ ଚାହୁଁଛନ୍, ସେ ହିସାବରେ ଆମେ ଯାଉଛୁଁ। ଆଉ ଅଧିକା କାଣା କହେମି?
ଠିକ ଅଛି, ଆଜି ପଡ଼ିଆ ବାହାଲ ଆସିଲା ନା ରେ ବାବୁ, ଆଜି ଛତା ମଖନା ପାଖରେ ହେଲା ନା, ଏଇଟା ତ ମାହୋଲ ଚାଲିଲା ନା, ଶୀତ କାକର ବି ହେଲା ନା, ସକାଳ ସକାଳ ବହୁତ ମାହୋଲ ଚାଲିଲା ନା। ଠିକ ଅଛି, ଆସିଲା ନା, ଆଜି ମଜା ମସ୍ତି କଲା ନା, ଯେତେ ବି ନୀଲକେ ଭଲ ପାଇଲା ନା, ନୀଲ ଲାଗି କାଣା କାଣା ଧରିକିରି ଆସିଲା ନା। ଓ ନମସ୍କାର ରହିଲା ନା।
ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମର ବଙ୍ଗାଳୀ ଭାଇ ମାନେ ତାଙ୍କର ଆନ୍ତରିକରେ, ତାଙ୍କର ମାନେ ଆତ୍ମାରେ ଯାହା ବି କହିଛନ୍, ବହୁତ ଭଲ ଲାଗୁଛେ। ଆଉ ସମସ୍ତଙ୍କୁ ହେନ୍ତା ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିଲା ମୋର ଆଶା ବିଶ୍ୱାସ। ଆଉ ଅଧିକା କାଣା କହେମି, ଯେନ୍ଟାକି ଆମର ପାଖେ ଏବେ ବର୍ତ୍ତମାନ ଅଛନ୍, ଆପଣମାନେ ଜାଣିଥିବେ ଅଳ୍ପ ବହୁତ କରି, ଯେନ୍ଟାକି ଶତପଥୀ କୁଟିଲା ବେଲେ ସମସ୍ତେ ଜାଣିଥିବେ, ଯେହେତୁ ଟାର୍ଗେଟ ପାର୍ଟିରେ ହେଦେ ମାନେ କୁଟିଲା ଭୂମିକାରେ ଅଭିନୟ କରିଛନ୍, ଆର୍ ବହୁତ ବଢ଼ିଆ ଲାଗୁଛେ ଆଉ ଭଲ ଲାଗୁଛେ। ସେ ଭାଇ ମାନେ ଆମର କାଣା ଦୁଇ ପଦ କହିବେ ଦେଖମା।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ନମସ୍କାର। ଆର୍ ଆସୁନ୍, ଦା ତ କହିଲେନ ଗାଁ ନା କାଣା କହେମି ଆରୁ। ଆସୁନ୍, ଏନ୍ଜୟ କର୍ମା, ମସ୍ତି କର୍ମା। ଆଜି ଯାହା କିଛି ଦର୍ଶକ ମାନେ ଯେତ୍କି ଭଲ ପାଇବାର ଦେବେ ବୋଲିକି ତ ଆଶା ବିଶ୍ୱାସ ଅଛେ। ଆର୍ ବି ଆଗକେ ଭଲ ପାଇବାର ଦଉନ୍, ଆର୍ ଆଗକେ ଆଗକେ ଯିବାକେ ଚେଷ୍ଟା କର୍ମି, ଆର୍ ଭଲ୍ କରବାକେ ବି ଚେଷ୍ଟା କର୍ମି, ମୋର୍ ଆଶା ବିଶ୍ୱାସ ଅଛେ। ସେତ୍କି ବୋଲିକିରି ମୁଇଁ ଇହାଦେ ଆସୁଛେଁ, ଆଗକେ ଆଗକେ ବଢ଼ି ଚାଲୁଛେଁ। ଆର୍ କାଣା କହେମି, ରହିଲି, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ, ନ୍ୟାଚୁରାଲ ହେତେ ଦେଖିପାରୁଥିବେ, ଷ୍ଟେଜରେ କେନ୍ତା ଦିଶୁଛନ୍ ଯେ ସେଟା ବି ଆପଣମାନେ ଦେଖିପାରୁଥିବେ। ଆଉ ତାରପରେ ପରେ ଯେନ୍ଟାକି ଦେମା ଆମର ଆପଣମାନଙ୍କର ଆଦରର, ଆପଣମାନଙ୍କର ଭଲ ପାଇବାରର, ଆପଣମାନଙ୍କର ଦିଲ ଭିତରେ ଗୋଟେ ଜାଗା କରିଥିବାର, ଯେନ୍ଟାକି ଯଶୋବନ୍ତ କୁମ୍ଭାର, ଆପଣମାନେ ଜାଣିଥିବେ ଆର୍ ଜାଣିଛନ୍ ବି ମୋର ଆଶା ବିଶ୍ୱାସ। ଆଉ ସେ ତାଙ୍କର ପାଖକେ ଯିମା, ସେମାନେ କାଣା କହିବେ ଯେ ଆମର ଟାର୍ଗେଟ ଦଣ୍ଡ ଅଲ୍ ପାର୍ଟି ଥ୍ରୁରୁ କାଣା କହିବେ ଦେଖମା।
ଠିକ୍ ଅଛେ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଯେତ୍କି ବି ପାଖର ଆଖର ଅଛନ୍, ଯେତ୍କି ବି ଦାଦା ଭାଇମାନେ, ଆମର୍ ମା ଭଉଣୀମାନେ ବି ଯେତ୍କି ବି ଅଛନ୍, ଗୁରୁଜନ ମାନେ ଯେତ୍କି ବି ଅଛନ୍, ଆଉ ଆଜି ଆସୁନ୍ ଆମର ଯେନ୍ଟାକି ପଡ଼ିଆ ବାହାଲରେ ଅଛେ ପ୍ରୋଗ୍ରାମ। ଗଲା ରାତି ତ କେନେ ଥିଲୁ, ଆପଣମାନଙ୍କୁ ଗୁଟା ମାସର ତାମାନେ ଅପଡେଟ୍ ତ ଦିଆହେଇଛି, ଯେନ୍ଟାକି ଆମର ମ୍ୟାନେଜର ଅଛନ୍ କିମ୍ବା କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍ ଆମର କୁନା ଦା କହିସାରିଛନ୍। ତ ଫିର୍ ବି ଅପଡେଟ୍ ମାନେ ଆମେ ଆପଣମାନଙ୍କୁ ଦେଇ ଚାଲିଛୁ। କେନ୍ ଦିନ ଶୋଇ ପଡ଼ୁଛୁ, ସେଥିର୍ଲାଗି ତାମାନେ ଆମେ ଗୋଟା ମାସର ପ୍ରୋଗ୍ରାମ ଅପଡେଟ୍ କାଲି ଆପଣମାନଙ୍କୁ ଦେଇଛୁ ଆମେ।
ତ ଆଜି ଆସୁନ୍, ଯେନ୍ଟାକି ଆମର ପଡ଼ିଆବାହାଲରେ ପ୍ରୋଗ୍ରାମ୍ ଅଛି, ଆସୁନ୍ ଏନ୍ଜୟ କର୍ମା, ଭଲ୍ ଲାଗ୍ବା ବୋଲି ମୋର ଆଶା ବିଶ୍ୱାସ। ଆଉ ଯେନ୍ତା ଆମର୍ ପାର୍ଟିକେ ଏନ୍ତା ପ୍ୟାର ଦେଇଛନ୍, ସବୁବେଲେ ଏନ୍ତା ଭଲ୍ ପାଇବାର ଦେଇଥାଉନ୍। ଆର୍ ବି ଯେତ୍କି ବି ଆମର୍ ପଶ୍ଚିମ ଓଡ଼ିଶାରେ ଯେତ୍କି ବି ଭାଇମାନେ କିମ୍ବା ଆମର୍ ଗୁରୁମାନେ ଯେତ୍କି ବି କଳାକାରମାନେ ଅଛନ୍, ବଡ଼ ଗୁରୁଜନମାନେ ଅଛନ୍, ତାଙ୍କୁ ବି ଏନ୍ତା ଭଲ୍ ପାଇବାର କିମ୍ବା ଛୋଟମାନଙ୍କୁ ଆମକୁ ମାନଙ୍କୁ ଏନ୍ତା ସବୁବେଲେ ଆଶୀର୍ବାଦ କରିଥାଉନ୍, ଭଲ୍ ପାଇବାର ଦେଇଥାଉନ୍ ଯେ କେନ୍ତା କରି ଆମେ ଆଗକେ ଯିମୁ। ସେଥିର୍ଲାଗି ଆପଣମାନଙ୍କର ଭଲ୍ ପାଇବାର ଲାଗି ହିଁ ଆମେ ଗୋଟେ ଖୁସି ଲାଗୁଛେ। ଆମକୁ ପସନ୍ଦ କରୁଛନ୍, କିଛିଟା ଇଣ୍ଟରେଷ୍ଟ ଦଉଛନ୍ ବୋଲିକରି ଆମେ ଆଗକେ ଚାଲିଛୁ। ଆଉ କାଣା ତ ମୁଇଁ ଆଜି ତାମାନେ ଗୋଟେ ଛୋଟିଆ ଗୀତ ପଦେ ଗାଇକରି ଆପଣମାନଙ୍କୁ ଶୁଣାବାର୍ ଲାଗି ଚେଷ୍ଟା କରୁଛେ। ତ ଠିକ୍ ଅଛେ। ମାନେ ଯେତେବେଲେ ଦୂତୀ ଆସୁଛନ୍ କୃଷ୍ଣଙ୍କର ତାମାନେ କଥା ମାନିକରି, ଯେ କୃଷ୍ଣ କହୁଛନ୍ ମୋର୍ ରାଧା ମାଇଙ୍କୁ ଆଣିଦିଅ ବୋଲିକରି, ତ ଦୂତୀ ଆସୁଛନ୍ ରାଧାଙ୍କର ପାଖକେ। ସେଇ ଜାଗାରେ ରାଧା ତାମାନେ ମନା କରିକରି କହୁଛନ୍ ଦୂତୀଙ୍କୁ। ତ ସେ ଗୀତ ପଦେ ଶୁଣମା, କେନ୍ତା ଲାଗ୍ବା ଆପଣମାନେ କମେଣ୍ଟ ଦ୍ୱାରା ଜଣାବେ। ଭୁଲ ହଉ କିମ୍ବା ଭଲ୍ ହଉ, କମେଣ୍ଟ ଦ୍ୱାରା ଜଣାବେ। ଭୁଲ ହେଲେ ବି ତାମାନେ କହିବେ ଆଉ ଭଲ୍ ହେଲେ ବି କହିବେ ଯେ ତାମାନେ ଯଦି ଭୁଲ ହେଲା ବୋଇଲେ ଆଉ ମାନେ ଆମେ ଭଲ୍ କରବାର୍ ଲାଗି ଚେଷ୍ଟା କର୍ମୁ, ଆଉ ଯଦି ଟିକେ ଭଲ୍ ଲାଗୁଛେ ବୋଇଲେ ଫିର୍ ବି ଆଉ ଟିକେ କେନ୍ତା କରି ଆଉ ଟିକେ ଭଲ୍ ଲାଗ୍ବା ସେ ଚେଷ୍ଟା କର୍ମୁ ଆଜ୍ଞା। ତ ଠିକ୍ ଅଛେ, ସେ ଗୀତ ଶୁଣମା ଆମେ ଆଉ କଣ। ତ ଭଲ୍ ହଉ କିମ୍ବା ଖରାପ ହଉ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ତ ଠିକ୍ ଅଛି।
ଦୂତୀ କହୁନୀତିରେ ଆର୍ ବୋଲୁନୀତି ମା। ଦୂତୀ କହୁନୀତିରେ ବୋଲୁନୀତି ମା। ତୁଇ ତ ସତୀ, ତୁଇ ତ ବିଟପୀ, ତୁଇ ତ ଲମ୍ପଟି, ଦୁଚାରୀ ଦୂତୀ। ତୁଇ ତ ସତୀ, ତୁଇ ତ ଲମ୍ପଟି, ତୁଇ ତ ବିଟପୀ, ଦୁଚାରୀ ଦୂତୀ। ଆରେ ନିଜ ପତି ଛାଡ଼ି ଯେ ପର ପତି। ଆରେ ଯେ କରେ ତାର ନରକରେ ଗତି ମା, ନରକେ ଗତି। ଆରେ ନିଜ ପତି ଛାଡ଼ି ଯେ ପର ପତି। ଆରେ ଯେ କରେ ତାର ନରକେ ଗତି ମା, ନରକେ ଗତି। ଆରେ ପତି ସେବା କଲେ ବୈକୁଣ୍ଠ ଲଭିବୁ, ପତି ସେବା କଲେ ବୈକୁଣ୍ଠ ଲଭିବୁ, ବୈକୁଣ୍ଠ ଲଭିବୁ। ଆରେ ନାରୀ ଜନ୍ମରୁ ତୁଇ ହେବୁ ମୁକତି। ଇ ନାରୀ ଜନ୍ମରୁ ତୁଇ ହେବୁ ମୁକତି ମା। ତୁଇ ତ ସତୀ, ତୁଇ ତ ବିଟପୀ, ତୁଇ ତ ଲମ୍ପଟି, ଦୁଚାରୀ ଦୂତୀ। ତୁଇ ତ ରେ ଅସତୀ, ତୁଇ ତ ରେ ଲମ୍ପଟି, ତୁଇ ତ ରେ ବିଟପୀ, ଦୁଚାରୀ ଦୂତୀ। ଆରେ କଥା ଜାଣିଲେ ପତି ମୋର, ଆରେ ଘରୁ କରିଦେବେ ରେ ବାହାର, ଘରୁ କରିଦେବେ ରେ ବାହାର। ଏ କଥା ଜାଣିଲେ ପତି ମୋର, ଘରୁ କରିଦେବେ ରେ ବାହାର, ଘରୁ କରିଦେବେ ରେ ବାହାର। ଆର୍ କାୟା ଗେଲେ ନଷ୍ଟ ମୋର୍ ସତୀ ହେବ ଭ୍ରଷ୍ଟ, କାୟା ଗେଲେ ନଷ୍ଟ ମୋର୍ ସତୀ ହେବ ଭ୍ରଷ୍ଟ, ମୋର୍ ସତୀ ହେବ ଭ୍ରଷ୍ଟ। ଆର୍ ଚଣ୍ଡାଳ ବୋଲେ ନାଇଁ କୁହ ସତୀ ମା, ଏଇଟା ଚଣ୍ଡାଳ ବୋଲେ ନାଇଁ କୁହ ସତୀ ମା। ତୁଇ ତ ସତୀ, ତୁଇ ତ ଲମ୍ପଟି, ତୁଇ ତ ବିଟପୀ, ଦୁଚାରୀ ଦୂତୀ।
ଦର୍ଶକ ବନ୍ଧୁ, ଯେନ୍ଟା ଆମର ରାଧା ଭୂମିକାରେ ଅଭିନୟ କରୁଛନ୍ ଯାହାକି ଯଶୋବନ୍ତ କୁମାର, ଆପଣମାନଙ୍କର ଆଦରର, ଯେନ୍ ଗୀତ ବି ଗାଇଲେ ବହୁତ ବଢ଼ିଆ ଲାଗଲା ଆଉ ବହୁତ ମଜା ଲାଗଲା ଆଉ ମୋତେ ବି ବହୁତ ଭଲ ଲାଗଲା। ଆଉ ଯେନ୍ଟାକି ମାନେ ଗାଇଲେ ଯେନ୍ଟାକି ଆମର ନାରୀ ଶିକ୍ଷା ଆଉ ଯେତେ ବି ଆମର ମାନେ ପଶ୍ଚିମ ଓଡ଼ିଶା କି ପୂର୍ବ ଓଡ଼ିଶାରେ ଯେତେ ବି ନାରୀମାନେ ଅଛନ୍, ଆଉ ଗୋଟେ ଏଇଟା ଶିକ୍ଷାଟେ, ହେନ୍ତା କିଛି ନାଇଁ ଭାବୁନ୍। ଯେନ୍ଟାକି ଆମର୍ ମାନେ ପୁରାଣ ମାଧ୍ୟମରେ ଯେନ୍ଟା ପୂର୍ବ ପୁରୁଷାନରୁ ଯେନ୍ଟାକି ଆମର୍ ଗୁରୁଜନ ମାନେ ଯେନ୍ଟାକି ଆଗରୁ ଲେଖା ହେଇଛେ, ସେ ବାବଦରେ ମାନେ ଦୁଇ ପଦ କହିଲେ। ଆର୍ ସେନ୍ତା ନାଇଁ ହୁନ୍, ଯେତେ ବି ଆମର ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍, ଆଉ ଯେନ୍ତି ପରିବାର ଆମର ସୁଖମୟରେ ରହିବେ, ସୁଖରେ ରହିବେ, ସେ ଚେଷ୍ଟା କରୁନ୍। ଆଉ ଯେହେତୁ ମୁଇଁ ବି ମାନେ ଆପଣମାନଙ୍କୁ ଗାଇସି ବି, ବିରତିକେ ନିନ୍ଦା କରୁଛ କେନ୍ତା, ସେଟା ବି ଗୋଟେ ନାରୀ ଅଛେ, ବାକି ଦୁଇ ପ୍ରକାରର ଅଛେ। ସେ ସବୁ ଜିନିଷକେ ଦେଖି ଚାହିଁକିରି ମାନେ ଗୋଟେ ପରିବାରକେ ସଙ୍ଖଲିବାର୍ ଲାଗି, ସମ୍ଭାଲିକିରି ରହିବାର୍ ଲାଗି ଚାହୁନ୍। ଆର୍ ବହୁତ ଭଲ୍ ଲାଗଲା। ଆଉ ଅଧିକା କାଣା କହେମି, ତ ଆପଣମାନେ ଜାନିପାରୁଥିବେ, ପୁରାଣ ମାଧ୍ୟମରେ ଗୋଟେ ଅଲଗା, ଆଉ ନ୍ୟାଚୁରାଲ୍କେ ଭାବିଦେମା, ସେ ପୁରାଣ ମାଧ୍ୟମକେ ନେଇକିରି ନ୍ୟାଚୁରାଲ୍କେ ଭାବିଦେମା ବୋଲେ ସେଟା ବି ନୁହେଁ ସେ କଥା। ଆର୍ ବାକି ସବୁବେଲେ ଏନ୍ତା ସଚେତନରେ ରହୁନ୍। ଏଇଟା ଗୋଟେ ଆମେ ଆପଣମାନଙ୍କୁ ମାନେ ଶିକ୍ଷା ଦିଆ ହଉଛେ, ଆଉ ସଚେତନରେ ରହିବାର୍ ଲାଗି ମାନେ ପୁରାଣ ମାଧ୍ୟମକେ ନେଇକିରି କହୁଛୁଁ। ଆର୍ ଆମେ ତ ମାନେ କୌଣସି ମାନେ କବିତା ନୁହେଁ କି କୌଣସି ମାନେ ଏଇଟା ନୁହେଁ ଯେ ଆମେ ଆମର ମନେ ମନେ ଲେଖି ନାଇଁ ପାରୁଁ, ଯେନ୍ଟା ମାନେ ଗୁରୁମାନେ ଲେଖୁଛନ୍, ଆମର ଗୁରୁଜନମାନେ, ତାଙ୍କର ଆଦେଶରେ ଆମେ ଗାଇ ପାରୁଛୁଁ। ଆଉ ଅଧିକା କହେମି, କାଣା କହେମି, ଯେନ୍ଟାକି ମୋର୍ ସଢ଼ୁ ଯଶୋବନ୍ତ କୁମାର ଯେନ୍ଟା ବର୍ତ୍ତମାନ ଏତେ ଗୀତ ଗାଇଲେ, ସେ ଭାଇକେ ପଚରାମି, ସେମାନେ କାଣା ଦୁଇ ପଦ କହେବେ ଦେଖମା।
ଆଉ କାଣା କହେମି, ଯେନ୍ଟାକି ଆମର ଦୂତୀ ଭୂମିକାରେ ଅଭିନୟ କରସନ୍, ମୋର୍ ସଢ଼ୁ ଘରେ ତ କହିଲେ, ଯାହା କହିବାର କଥା ଠିକ୍ କହିଲେ, ସେମାନେ ବି ଅଭିନୟ କରସନ୍। କାହିଁକି ଷ୍ଟେଜ୍ ପ୍ରୋଗ୍ରାମରେ ଆମେ ଯେନ୍ଟା ପରଫର୍ମାନ୍ସ କରୁଛୁଁ, ତ ଷ୍ଟେଜ୍ଟା ଅଲଗା, ଆଉ ଯେନ୍ଟାକି ଆକ୍ଚୁଆଲ୍ ତାମାନେ ନାରୀ ଶିକ୍ଷା ଯେନ୍ଟାକି ସତ୍ୟ ଘଟଣା, ସେଟା ତ ଏଇଟା ତାମାନେ ମୁଇଁ ଯେନ୍ଟା ଆପଣମାନଙ୍କୁ ଯେନ୍ଟା ପଦେ ଅଧେ ଗାଇକରି ବି ଶୁଣାଲି, ସେଥିରେ ମେସେଜ୍ ମାନେ ଏନ୍ତା ଟିକେ ଟିକେ ଅଛେ, ନାରୀ ଶିକ୍ଷା ଅଛେ। ତାପରେ ପ୍ରୋଗ୍ରାମରେ ତ ଆମର ବହୁତ ଯେନ୍ଟାକି ତାମାନେ ବି ଅଛେ, ଶିକ୍ଷା, ନାରୀ ଶିକ୍ଷା ମାନେ ବି ଅଛେ। ଆଉ ଯେତ୍କି ବି ମା ଭଉଣୀ ମାନେ ଅଛନ୍, ଏନ୍ତା କିଛି ତାମାନେ ପରବା ଲାଗି ଚେଷ୍ଟା ନାଇଁ କରୁନ୍। କାହିଁକି ଟିକେ ଟିକେ ଜିନିଷ ଲାଗି କେଡ଼େ କେଡ଼େ ସୁଖର ସଂସାର ମାନେ ଉଜୁଡ଼ି ଯାଏସି। ତ ଆମେ ପ୍ରୋଗ୍ରାମ କରବାର୍ ଲାଗି ଅନେକ ଅନେକ ତାମାନେ ହସି ମଜା କିଛି ଏନ୍ଜୟ କରବାର୍ ଲାଗି ଖୁସି ତାମାନେ ତ ସେଟା କରାଯାଏସି। ତ ସେନେ ଆକ୍ଚୁଆଲ୍ ସତ୍ୟ ଘଟଣା କେନ୍ତା ସେଟା ଆମକୁ ବାଛି କରି ସେ ଜିନିଷ୍କେ ତାମାନେ ଆମର୍ ମାଇଣ୍ଡରେ ମାନେ ବସାବାର ଦରକାର ଅଛି। ଆଉ ସେମାନେ ଦୂତୀ ଭୂମିକାରେ ଅଭିନୟ କରସନ୍, ସେମାନେ ବି ମତେ ତାମାନେ ମୋର୍ ଜିନିଷ୍କେ ଭୁଲ ବାଛବାର୍ ଲାଗି ଚେଷ୍ଟା କରସନ୍। ବିରତି ଭଲ୍ ଆଏ, ଠିକ୍ ଆଏ, ପରପ୍ରୀତି ଭଲ୍ ଆଏ। ବାକି ସେ ଜାଗାରେ କଲେ ଯାଇକରି ଯେହେତୁ ତାଙ୍କର୍ ରୋଲ୍ ସେମାନେ କରୁଛନ୍, ସେ ରୋଲ୍ ବାଧ୍ୟ ନିଭାବେ ସେମାନେ। ଆଉ ଯେନ୍ଟାକି ମୁଇଁ ତାମାନେ କହିସି ଆକ୍ଚୁଆଲ୍ ମାନେ ଯେନ୍ଟାକି ସତ୍ୟ ଘଟଣା ଆପଣମାନେ ସେଟା ଦେଖୁନ୍। ଆଉ ଯେତ୍କି ଆମର୍ ମା ଭଉଣୀମାନେ ସମସ୍ତଙ୍କୁ ମୁଇଁ ଅନୁରୋଧ କରିକି କହୁଛି, ଭୁଲ ରାସ୍ତାକେ ନାଇଁ ଆସନ୍। ଖାଲି ଆମେ ଷ୍ଟେଜ୍ ପରଫର୍ମାନ୍ସ କରୁଛୁ, ବାକି ଟିକେ ଟିକେ ଜିନିଷ ଲାଗି କେଡ଼େ କେଡ଼େ ସୁଖର ସଂସାର ମାନେ କେନ୍ତା ତାମାନେ ଯାଉଛି। ସେଥିର୍ଲାଗି ଆଉ କାଣା ରହୁଛୁ, ଯଦି କିଛି ଆପଣମାନଙ୍କର ମନରେ ଯଦି କିଛି କଷ୍ଟ ଦେଇଥିବା, ତ ସେଥିର୍ଲାଗି ମାଫି ଚାହୁଁଛୁ। ତ ଫିର୍ କାଲି ଆପଣମାନଙ୍କୁ ଆମେ ଅପଡ଼େଟ୍ ଦେଖମୁ କେନିକି ଯାଉଛୁ କାଣା।
ଆଉ ଆମର ଦୁହି ଦୂତୀ ରାଧା ସମସ୍ତଙ୍କର ଥ୍ରୋରୁ ସମସ୍ତଙ୍କୁ ବାଏ ବାଏ।
ଠିକ୍ ଅଛି, ନମସ୍କାର।